ଏଭଳିଆ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ତାହେଲେ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝୁଛୁ? ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଆଉ ରାସାୟନିକ ପ୍ରତିକ୍ରିୟା, ଏଇ ଦୁଇଟା ଜିନିଷ ହେଉଛି ଅଲଗା ଅଲଗା। କ'ଣ ନା ରାସାୟନିକ ପରିବର୍ତ୍ତନ କହିଲେ କ'ଣ? ସପୋଜ ଆମର କ୍ଷୀର ଅଛି, କ୍ଷୀରରେ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ କ'ଣ ହେବ? ଗରମ ଛିଡ଼ିଯିବ। ସେ ଯେଉଁ ଛିଡ଼ିଗଲା, ସେଇଥିରୁ ତୁମେ ଆଉ କ୍ଷୀରଟା ପାଇବ କି? ତାହେଲେ ଏଇଠି କ୍ଷୀରଟାର ରାସାୟନିକ ପରିବର୍ତ୍ତନ ଘଟିଲା। କ'ଣ ହେଲା? କ୍ଷୀରର ରାସାୟନିକ ପରିବର୍ତ୍ତନ ଘଟିଲା। ହେଲା, ସେ ଯେଉଁ ରାସାୟନିକ ପରିବର୍ତ୍ତନ ଘଟି ଛେନା ତିଆରି ହେଲା। ସେ ଯେଉଁ ରାସାୟନିକ ପରିବର୍ତ୍ତନ ଘଟିଲା, ସେ ଯେଉଁ କାମଟା ହେଲା, ସେ ଯେଉଁ ପ୍ରୋସେସରେ ହେଲା, ସେ ପ୍ରୋସେସ ବା କାମର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା। ହେଲା? ତାହେଲେ ଯେଉଁଟା ଚେଞ୍ଜଟା ହେଇଗଲା, ଆମେ ଯେଉଁଟା ଦେଖିଲେ ସେଟା ହେଲା ପରିବର୍ତ୍ତନ। ତା ଭିତରେ ଆମେ ଆଉ ଯେଉଁ ଜିନିଷଟାକୁ ଦେଖିପାରିଲେନି, ଯେଉଁ ଚେଞ୍ଜଟା ହେଲା, ଯେଉଁ କାମଟା ହେଲା, ସେଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। କ୍ଲିଅର? ତେଣୁ ସେମିତି ତୁମେ ଆଗରୁ ଜାଣିଛ ଯେ ଜଳରୁ ବରଫ ହେବା, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ଜଳ ବରଫ ହେଇଯିବ, ପୁଣି ବରଫରୁ ଜଳ ହେଇଯିବ। କିନ୍ତୁ ତାହେଲେ ଯେଉଁଥିରେ କ'ଣ ପ୍ରତିକାରକକୁ ଦୂରେଇ ନେଲା ପରେ ଯେଉଁଟା ପରିବର୍ତ୍ତନ କରୁଛି, ଯେଉଁ ସେଟା ପ୍ରତିକାରକକୁ ଦୂରେଇ ନେଲା ପରେ ଯଦି ବସ୍ତୁଟି ନିଜର ପୂର୍ବାବସ୍ଥାକୁ ଫେରି ଆସି ପାରୁଛି, ତାହେଲେ ସେଟା ହେଲା ଭୌତିକ ପ୍ରକୃତି ବା ଭୌତିକ ପରିବର୍ତ୍ତନ। ଆଉ ଯଦି ପ୍ରତିକାରକକୁ ଦୂରେଇ ନେଲା ପରେ ଯଦି ଫେରି ଆସି ପାରୁନାହିଁ, ତାହେଲେ ତାକୁ କହିବା ରାସାୟନିକ ପରିବର୍ତ୍ତନ। ଏ ରାସାୟନିକ ପରିବର୍ତ୍ତନକୁ ଆମେ ଲେଖିବା ଯେଉଁଟା, ସେଟା ହେଲା ଯେଉଁ କାମଟା ହେଲା, ତାହେଲେ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମର ବିଷୟ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ତୁ ରାସାୟନିକ ପ୍ରତିକ୍ରିୟା ଜାଣିଗଲୁ। ଏଇଟା ଗୋଟେ ଉଦାହରଣ ଦେଇଛି ତୁମ ପାଇଁ କାମ। ତାହେଲେ କହୁଛି, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତୁମ ପାଇଁ କାମରେ ଦେଉଛି, 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ ମ୍ୟାଗ୍ନେସିୟମ ଫିତା ନେଇଯିବା। ମ୍ୟାଗ୍ନେସିୟମ ଫିତାକୁ ଗୋଟେ ବାଲି କାଗଜ ନେଇକି ଘଷିଦେବା। କ'ଣ ପାଇଁ ନା ଆମେ ଯେଉଁ କ'ଣ ପରୀକ୍ଷାଟା କରୁଛେ, ସେଇଟା ବାଲି କାଗଜ, ଏ ଯେଉଁ ମ୍ୟାଗ୍ନେସିୟମ ଫିତା ଉପରେ ପରୀକ୍ଷାଟା କରୁଛେ। କିନ୍ତୁ ମ୍ୟାଗ୍ନେସିୟମ ଫିତାଟା ହୁଏତ କିଛି ଦିନ ପୁରୁଣା ହେଇଗଲାଣି, ସେଥିରେ କିଛିଟା ମଇଳା ଅଂଶ ବସି ଯାଇଥିବ, ବାହାର ଧୂଳିକଣା ବି ହଉ, ହେଲା। ତାହେଲେ ଏଇଟାକୁ ଆଗ ତେଣୁକରି ସଫା କରାଯାଏ। ସଫା କଲେ ଆମେ ମ୍ୟାଗ୍ନେସିୟମର ପ୍ରକୃତ ଗୁଣଟା ପାଇପାରିବା। ତାପରେ ନେଇକିରି ତାକୁ ସ୍ପିରିଟ୍ ଲ୍ୟାମ୍ପ ହଉ କିମ୍ବା ଗ୍ୟାସ୍ ବର୍ଣ୍ଣର ହଉ, ତା ଦ୍ୱାରା ତାକୁ ଜଳେଇ ଦିଆଯାଉ। ଜଳେଇ ଦେଲେ କ'ଣ ହେବ ନା ସେଥିରୁ ଆମେ ଦେଖିବା ଗୋଟେ ଧଳା ବର୍ଣ୍ଣର ପାଉଁଶ ବାହାରିବ। ସେ ଧଳା ବର୍ଣ୍ଣର ପାଉଁଶଟାକୁ ତୁମେ ନେଇକିରି ରଖ ଗୋଟେ ୱାଚ୍ ଗ୍ଲାସରେ। ୱାଚ୍ ଗ୍ଲାସରେ କହିଲେ ଯେଉଁଥିରେ ଆମେ ପରୀକ୍ଷା କରିବା, ତାକୁ ଟିକେ ଦେଖିବା। ତେଣୁ ଏଇଟା ଗୋଟେ ଏମିତି ପ୍ଲେଟ୍ ଭଳିଆ ହେଇଥିବ, ଏଥିରେ ରଖିଲେ ଆମେ ତାର ଟେଷ୍ଟ କରିପାରିବା ଦେଖିକି। ତେଣୁକରି ତାକୁ ୱାଚ୍ ଗ୍ଲାସ୍ ବୋଲି କୁହାଯାଏ। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବ। କିପରି କରିବ ଦେଖାଇ ଦେଇଛି ଏଇଟା ଚିତ୍ରରେ, ତୁମକୁ କହିଲି। ଟିକେ ନାକୁ ଦୂରେଇକି ରଖିକିରି ତାକୁ ଜଳେଇବ। କାହିଁକି ନା ଏଥିରୁ ଭସ୍କିରି ବାହାରିବ ନିଆଁଟା, ଯେମିତି ବାରୁଦରୁ ବାହାରିଲା ଭଳିଆ। ତେଣୁ ଦୂରେଇକି ନ ରଖିଲେ ତୁମ ପାଇଁ ବିପଦ। ତାହେଲେ ସେଇ ଯେଉଁ ଧଳା ବର୍ଣ୍ଣର ଚୂର୍ଣ୍ଣଟି ବାହାରିଲା, ତାକୁ ଆମେ କହିବା, ଯେଉଁ ପାଉଁଶଟା ବାହାରିଲା ତାର ନାଁ ହେଉଛି କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ହେଲା, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ଉପସ୍ଥିତିରେ ଯେକୌଣସି ବସ୍ତୁଟା ଜଳେ। ତେଣୁ ଅକ୍ସିଜେନ ସହିତ ଯିଏ ଅକ୍ସିଜେନ ପ୍ରାପ୍ତି କରିବ, ତାକୁ କ'ଣ କହିବା? Magnesium oxide. ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା ତାର ନାଁଟା। ତାହେଲେ ଏଇଟାକୁ କହିଲେ ଆମେ ରାସାୟନିକ ପରିବର୍ତ୍ତନ। କାହିଁକି ନା ଆମେ ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ରୁ ଆଉ ଥରେ ଆମେ ପାଇପାରିବାନି କ'ଣ? ମ୍ୟାଗ୍ନେସିୟମ ଫିତାଟାକୁ ଆଉ ପାଇପାରିବାନି।
ହେଲା, ସେଟା ପାଉଁଶ ହେଇଗଲା। ସେମିତି ତୁମକୁ ଆଉ ଗୋଟେ ଦୁଇଟା ମଧ୍ୟ ଦେଇଛି ପରୀକ୍ଷା, ଦେଖିକିରି ତାକୁ କରିବ। ଜିଙ୍କ ଦାନା ନେଇଛି। ଜିଙ୍କ ଦାନାକୁ ନେଇକିରି ଗୋଟେ ସେଥିରେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ମିଶାଇ ଦିଆହେଲା। ମିଶାଇ ଦେଲେ କ'ଣ ହେବ ନା, ଏଥିରୁ ଭୁରୁ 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 ହେଇକିରି କିଛି ଗୋଟେ ବାହାରିବ ଫୋଟକା ଭଳିଆ। ହେଲା? ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖ। ଏଥିରେ କିଛିଟା ଫୋଟକା ଟାଇପ୍ର ବାହାରିବ। ଏଇଟା କ'ଣ ପାଇଁ ବାହାରିଲା? ସେଟା କ'ଣ? ଜିଙ୍କଟା ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କଲେ ଜିଙ୍କଟା ହେଉଛି ZN, sulphuric acid ହେଲା H2SO4। ତେଣୁ ZnSO4 ଆଉ ହାଇଡ୍ରୋଜେନ୍ ଗ୍ୟାସଟା କ'ଣ ଭୁଡ଼ୁଭୁଡ଼ୁ ହେଇକି ବାହାରିକି ପଳେଇବ। ହେଲା? ତେଣୁ ଏଇଟା ଯେଉଁ ହେଲା, ଏଇଟାକୁ ଆମେ କ'ଣ କହିଲେ? ଏଥିରେ ବି ରାସାୟନିକ ପରିବର୍ତ୍ତନ ଘଟିଲା। କ୍ଲିଅର? ଆଚ୍ଛା, ତାହେଲେ ଏଇ ରାସାୟନିକ ପରିବର୍ତ୍ତନକୁ ଆମେ କ'ଣ କରିପାରିବା ନା, ଲେଖିବା ପାଇଁ ହେଲେ ବା ଦେଖେଇବା ପାଇଁ ହେଲେ ତାକୁ ଆମେ କହିବା ରାସାୟନିକ ସମୀକରଣ। ହେଲା? ଯେମିତି ତୁମେ ଗଣିତରେ ସମୀକରଣ ପଢ଼ିଛ, ଠିକ୍ ସେଇଭଳିଆ ସମୀକରଣ। ତାହେଲେ ରାସାୟନିକ ସମୀକରଣ କହିଲେ କ'ଣ ନା, ଆମେ ଯାହାକୁ ଯାହାକୁ ନେଇକିରି ରାସାୟନିକ ପ୍ରତିକ୍ରିୟାଟା କଲେ ସେମାନଙ୍କୁ କହିବା ପ୍ରତିକାରକ। ହେଲା? ପ୍ରତିକାରକ ଦୁଇ ଜଣ, ସପୋଜ ଆମେ ନେଇଥିଲେ କ'ଣ, ଜିଙ୍କ ନେଇଥିଲେ ଆଉ ସଲଫ୍ୟୁରିକ୍ ଏସିଡ୍ ନେଇଥିଲେ। ତାହେଲେ Zn plus H2SO4 ହେଲା। କିମ୍ବା ଆମେ ଲେଖିବା ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ କ'ଣ ଦେବ? ତୀରଟେ ଦେଇଦେବା, ZnSO4 plus H2, zinc sulphate plus H2। ତାହେଲେ ଏଇ ଯେଉଁଟା ଲେଖିଲେ ଆମେ, ଏଇଟା ଯେଉଁ ତୀର ଚିହ୍ନଟା ଦେଇଥିଲେ, ତୀର ଚିହ୍ନର ବାଁ ପଟରେ ଯେଉଁ ଆମେ ଯାହାକୁ ନେଇଥିଲେ, ଯାହାକୁ ନେଇକିରି କ'ଣ ପ୍ରତିକ୍ରିୟା କରିଛେ ସେକୁ ଲେଖିଲେ, ତାକୁ କହିବା ପ୍ରତିକାରକ। ଯେଉଁଟା ସୃଷ୍ଟି ହେବ ତାକୁ କହିବା ଉତ୍ପାଦ। ହେଲା? ତେଣୁ ବାଁ ପାଟରେ ପ୍ରତିକାରକକୁ ଲେଖାଯାଏ ଆଉ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ହେଲା? ତାପରେ ଏଠୁ ସେମାନଙ୍କୁ ପୁଣି ଏଇଟାକୁ କହିବା ରାସାୟନିକ ସମୀକରଣ। ଆଚ୍ଛା, ଏଇଟା ଯେତେବେଳେ ଶବ୍ଦ ଆକାରରେ ଲେଖିବାଟାକୁ କହିବା ରାସାୟନିକ ପ୍ରତିକ୍ରିୟାର ଶବ୍ଦ ସମୀକରଣ। ହେଲା? ଯେଉଁଟା ଆମେ କହିଲେ ଯେ ଜିଙ୍କ ଏବଂ ସଲଫ୍ୟୁରିକ୍ ଏସିଡ୍ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ ବା ଉତ୍ପନ୍ନ ହୁଏ। ଏଇଟା ହେଲା ବାକ୍ୟ ସମୀକରଣ। ଯେତେବେଳେ ଆମେ ଲେଖିଲେ ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍, ତୀର ଚିହ୍ନ ଦେଲେ, ତୀର ଚିହ୍ନ ଦେଇକି ଲେଖିଲେ ଆମେ କ'ଣ? ଜିଙ୍କ ସଲଫେଟ୍ ପ୍ଲସ୍ ଉଦ୍ଜାନ ଗ୍ୟାସ୍। ତାହେଲେ ଏଇ ଯେଉଁଟା ଆମେ ବା ହାଇଡ୍ରୋଜେନ୍ ଗ୍ୟାସ୍, ଏଇ ଯେଉଁଟା ଲେଖିଲେ ଆମେ ଶବ୍ଦ ଦେଇକି, ୟାକୁ କହିବା ଶବ୍ଦ ସମୀକରଣ। ଯେତେବେଳେ ଆମେ ସିମ୍ବଲ ଦେଇକି ଲେଖିବା, Zn plus H2SO4 creates, ତୀର ଚିହ୍ନ ଦେଇକିରି, ତୀର ଚିହ୍ନଟାକୁ କହିବା କ୍ରିଏଟ୍ସ ZnSO4 plus H2। ତାହେଲେ ଏଇଟାକୁ ଆମେ କହିବା କ'ଣ? ରାସାୟନିକ ସମୀକରଣ, କାରଣ ରାସାୟନିକ ନାମକୁ ୟୁଜ୍ କରାଗଲା। ହେଲା? ଏ ରାସାୟନିକ ସମୀକରଣଟାକୁ ପୁଣି ସେମିତି ଖାଲି ଲେଖିଦେଲେ ହେବନି, ତାକୁ ପୁଣି ସମତୁଲ କରାଯାଏ। ତାହେଲେ ରାସାୟନିକ ସମୀକରଣର ସମତୁଲ କହିଲେ କ'ଣ ଜାଣିବା ଆମେ ନା, ରାସାୟନିକ ସମୀକରଣ ସମତୁଲ କହିଲେ ହେଉଛି ତାର ବାମ ପାର୍ଶ୍ୱର ଉତ୍ପାଦ ମାନ ଏ ପ୍ରତିକାରକ ମାନଙ୍କର ପରମାଣୁ ସଂଖ୍ୟା କୁ ଆମେ କ'ଣ କରିବା ନା, ଡାହାଣ ପାର୍ଶ୍ୱର ବା ଦକ୍ଷିଣ ପାର୍ଶ୍ୱର ଉତ୍ପାଦ ସଂଖ୍ୟା ସହିତ ସମାନ କରିବା। ହେଲା? ତାହେଲେ ଏଇଟାକୁ ଆମେ କହିବା କ'ଣ ନା ରାସାୟନିକ ସମୀକରଣର ସମତୁଲତା। ହେଲା? ସେଟା ଗୋଟେ ଦେଖେଇଦେବା କେମିତି କରିବା ବୋଲି। ଖାତାଟା ଆଣେ। ହଉ, ତଡ଼ିବାକୁ ପଡ଼ିବ, ତଡ଼ି ଯାଉଛି ରହ ଏଠିକା।
ମୁଁ ଧରିପାରିବି?
ତୁ କ'ଣ ଧରିବୁ?
ମୁଁ ଧରିପାରିବି।
ସପୋଜ ଆସିଲା ତୋର କ'ଣ ମ୍ୟାଗ୍ନେସିୟମ୍, ଆମେ ନେଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ O2 ହେଲା। ତାହେଲେ ଇଏ କ'ଣ ଦେବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ MgO। ତୁମେ ନବମ ଶ୍ରେଣୀରେ ପଢ଼ିଛ ଏଇଟା କେମିତି ଲେଖାଯାଏ ବୋଲି, ରାସାୟନିକ ନାମ ବୁଝିଛୁ?
ଯୋଜ୍ୟତାକୁ ନେଇକରି କେମିତି ଏଇଟା ଲେଖାଯାଏ ସିମ୍ବଲ, ତାଙ୍କୁ ଯେତେବେଳେ ପଢ଼େଇବି ସେତେବେଳେ ବୁଝିବୁ। ହେଲା, ତାହେଲେ ଏଇଟା ଯେତେବେଳେ ହେବ, ତାହେଲେ ୟାକୁ ଆମେ କ'ଣ କରିବା? ଏଠି ଏପଟରେ କେତେଟା ମ୍ୟାଗ୍ନେସିୟମ୍ ଅଛି? ଗୋଟେ। ଏପଟରେ କେତେଟା ଅଛି? ଗୋଟେ। ତାହେଲେ ମ୍ୟାଗ୍ନେସିୟମ୍ ଠିକ୍ ଅଛି। ଏପଟରେ ଅକ୍ସିଜେନ୍ କେତେଟା ଅଛି? ଏପଟରେ କେତେଟା ଅଛି? ତାହେଲେ କ'ଣ କରିବା? ଏପଟରେ ଦୁଇ ଗୁଣିବା। ଦୁଇଟାକୁ ଏମିତି ମଝିରେ ଆଉ ପୁରେଇ ପାରିବାନି। ତାହେଲେ ତାକୁ କ'ଣ ଲେଖିବା ନା Mg plus O2। ପ୍ରଥମେ ଆମେ କ'ଣ କଲେ ନା ଦୁଇ ଗୁଣିଦେଲେ, 2 MgO ଏମିତି ଗୁଣିବା। ହେଲା, ତାମାନେ ଏଟା ଦୁଇଟା ଅକ୍ସିଜେନ୍ ହେଇଗଲେ, ପୁଣି ଦୁଇଟା Mg ବି ହେଇଗଲେ, ମ୍ୟାଗ୍ନେସିୟମ୍ ହେଇଗଲେ। ତାହେଲେ କ'ଣ କରିବା? ପୁଣି ଏପଟରେ ଦୁଇ ଗୁଣିବା। ହେଲା, ତାହେଲେ ଏପଟରେ 2 Mg କରିଦେଲେ। ତାହେଲେ ବର୍ତ୍ତମାନ କ'ଣ ଜାଣିଲେ ନା ଏଥର ଦୁଇଟା ମ୍ୟାଗ୍ନେସିୟମ୍, ଦୁଇଟା ମ୍ୟାଗ୍ନେସିୟମ୍, ଦୁଇଟା ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍, ତାହେଲେ ଠିକ୍ ହେଇଗଲା। ତାହେଲେ ଆମେ ଲେଖିବା 2 magnesium plus oxygen is equal to, ବର୍ତ୍ତମାନ ଏଟା ସମାନ ଚିହ୍ନ ଦିଆହେବ କାରଣ ସମତୁଲ ହେଇଗଲା, is equal to 2 MgO। ହେଲା, ଏଇଭଳିଆ ରାସାୟନିକ ସମୀକରଣ ଆମେ ସମତୁଲ କରିବା। ବୁଝିପାରିଲୁ? ଏଇଟା ଗୋଟେ ନା ଏଇଟା ଦୁଇଟା ପୁରା ଗୁଣା ହେଇଛି। ଏଇଟା ବଣ୍ଟନ ନିୟମ ଭଳିଆ। ଏଇଟା ଗୋଟେ ଯେତେବେଳେ ଏଇଟା ପୁରା ଦୁଇଟା ଆଗ ସହିତ ଗୁଣି ହେବ। ହେଲା, ବନ୍ଧନୀ ଭିତରେ ଥିଲେ ଦୁଇଟା ପଦ ସହିତ ବାହାରଟା ଗୁଣି ହୁଏ ନା ନାହିଁ? କିନ୍ତୁ ଦୁଇଟା ବର୍ତ୍ତମାନ ଏଥିରେ ଦୁଇଟା ଆଗରେ ଗୁଣି ହେବ। ତେଣୁ ଦୁଇଟା ମ୍ୟାଗ୍ନେସିୟମ୍, ଦୁଇଟା ଅକ୍ସିଜେନ୍। ହେଲା, କ୍ଲିଅର? ଆଁ, ଏ ବିଷୟ ସରିଲା ପୁରାପୁରି। ଆଉ ଖାଲି ରାସାୟନିକ ପ୍ରତିକ୍ରିୟା ତକ ରହିଲା, ସେତକ କରିଦେବା।